ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଶାସନ କଲା 2 ବର୍ଷ ଭିତରେ, ଯେମିତି ବଦନାମ ହେଇ ଚାଲିଛି, 2029 ବେଳକୁ ଭାରତୀୟ ଜନତା ପାର୍ଟି ଆଉ ଥିବ? ଯଦି ରାଜନୀତି ଆପଣ ଆଉ କ'ଣ ଭାବୁଥିବେ ମୁଁ କହିପାରିବିନି, କିନ୍ତୁ ରାଜନୀତି ହେଉଛି ସମାଜ ସେବାର ସର୍ବୋଚ୍ଚ କ୍ଷେତ୍ର। ସେ କ୍ଷେତ୍ରକୁ ଯେତେ ବୁଦ୍ଧିଜୀବୀ, ଯେତେ ଭଲ ଲୋକ, ଯେତେ ପାଠଶାଠ ପଢ଼ିଥିବା ଲୋକ ଆସିବେ, ସେତେ ଭଲ ରାଜନୀତି ଭଲ। ସବୁ ଟିଭି ନୁହଁ କି ସବୁ ଖବରକାଗଜ ନୁହେଁ, କେତୋଟି ଗଣମାଧ୍ୟମ ହାତ ଦେଇକି ପଡ଼ିଛନ୍ତି, ସେଟା କାହିଁ ଏତେ ଗୁରୁତ୍ୱ ଦଉଛନ୍ତି?
କଣ ଲାଭ ସାର୍, କଣ ମାନେ ଏତେ ଲୋକ ଥିଲେ, ଆପଣ ଥିଲେ, ସବୁ ଥିଲେ,
ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଶାସନ କଲା 2 ବର୍ଷ ଭିତରେ, ଯେମିତି ବଦନାମ ହେଇ ଚାଲିଛି, 2029 ବେଳକୁ ଭାରତୀୟ ଜନତା ପାର୍ଟି ଆଉ ଥିବ?
ନାଇଁ, ସୁଜାତାକୁ ବିଜେଡିରେ ଜଏନ୍ କରିବା ଆବଶ୍ୟକତା କଣ ରହିଛି? ଏତେ ଲୋକ ଆପଣମାନେ ଅଛନ୍ତି, ଓଡ଼ିଶାର ନେତୃତ୍ୱ ଅଛନ୍ତି।
ଆପଣଙ୍କ ଗୋଟେ ମାପକାଠି ଅଛି, କିଏ ଦଳରେ ଜଏନ୍ କରିବ, କିଏ ଜଏନ୍ କରିବନି, ନା ନିଷ୍ପତ୍ତି ଆପଣମାନେ ନେବେ?
ଆବଶ୍ୟକତା କଣ ରହିଲା ଯେ ଆସିବାକୁ ପଡିଲା?
ରାଜନୀତି ହେଉଛି ସମାଜ ସେବାର ସର୍ବୋଚ୍ଚ କ୍ଷେତ୍ର। ଯଦି ରାଜନୀତି ଆପଣ ଆଉ କ'ଣ ଭାବୁଥିବେ ମୁଁ କହିପାରିବିନି, କିନ୍ତୁ ରାଜନୀତି ହେଉଛି ସମାଜ ସେବାର ସର୍ବୋଚ୍ଚ କ୍ଷେତ୍ର। ସେ କ୍ଷେତ୍ରକୁ ଯେତେ ବୁଦ୍ଧିଜୀବୀ, ଯେତେ ଭଲ ଲୋକ, ଯେତେ ପାଠଶାଠ ପଢ଼ିଥିବା ଲୋକ ଆସିବେ, ସେତେ ଭଲ ରାଜନୀତି ଭଲ ହବ।
ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଜଏନ୍ କରିଥିଲେ, ପ୍ରଶ୍ନ ପଚରା ହଉନଥିଲା। ଏବେ କାହିଁକି ସୁଜାତାଙ୍କ ପାଇଁ ପ୍ରଶ୍ନ ପଚରା ହଉଛି?
ପ୍ରଶ୍ନ ପଚାରୁଛି କିଏ? ସେ ପ୍ରଶ୍ନ ପଚାରୁଥିବା ବ୍ୟକ୍ତିମାନେ କିଏ?
ଲୋକମାନଙ୍କ ମନର
ଜନସାଧାରଣଙ୍କ ଉପରେ ଛାଡ଼ିଦବ।
କିଛି ଲୋକ ସହିପାରୁନାହାନ୍ତି କି?
ହଁ, ସେଇ କଥା, କିଛି ଲୋକ ସହିପାରୁନାହାନ୍ତି ଆଉ।
ସାର୍, ସବୁ ନେତା ଆସିଲେନି, ଅନୁପସ୍ଥିତ ମଧ୍ୟ କିଛି ରହିଲେ, ଆଉ କିଛି ଆସିଲେ ମଧ୍ୟ ସେ ସଭାରେ ବସିଲେନି, କ୍ୟାଣ୍ଟିନରେ ବସିଲେ, ଏମିତି ବି ସ୍ଥିତି ରହିଲା।
କିଏ କହିଲା ସଭାରେ ବସିନାହାନ୍ତି? ଆପଣ ସଭାସ୍ଥଳକୁ ଯାଇଥିଲେ?
ଚାରି ଜଣ ନେତା ଯାଇନଥିଲେ।
ସମସ୍ତେ ଆସିଥିଲେ, ସଭାରେ ଜଏନ୍ କରିଥିଲେ। ଯେଉଁମାନେ ଆସିପାରିନଥିବେ, ତାଙ୍କର ନିର୍ବାଚନ ମଣ୍ଡଳୀରେ କୌଣସି ବା ଗୁରୁତ୍ୱପୂର୍ଣ୍ଣ କାମ ଥିବ ବା ତାଙ୍କର ବ୍ୟକ୍ତିଗତ କୌଣସି ଅସୁବିଧା ହେଇଥାଇପାରେ, ଆସିନଥାଇପାରନ୍ତି। କାଲି ଡକା ଆରମ୍ଭ ହେଲା। ମୁଁ ତ କାଲି ସନ୍ଧ୍ୟା 7ଟାରେ ଖବର ପାଇଲି। ମୋର ତ ଆଜି 5ଟା ପ୍ରୋଗ୍ରାମ ଥିଲା, ମୁଁ ତ ଛାଡ଼ିକି ଆସିଛି। ଯଦି କାହାର ଅନଆଭଏଡେବଲ୍ ସର୍କମଷ୍ଟାନ୍ସେସ୍ ଥିବ, କିଏ କୌଣସି କାମରେ ବ୍ୟସ୍ତ ରହିଯାଇଥିବ, ଆସିପାରିନଥିବେ, ତାକୁ ଆପଣ ଏମିତି ଚର୍ବିତ ଚର୍ବଣ କରୁଛନ୍ତି ଯେମିତି ଗୋଟେ ବିରାଟ କଥା, ସେମାନେ ଭୁଲ କରିଦେଇଛନ୍ତି। ସେମିତି କିଛି ହେଇନି।
ଜ୍ୱାଇଁ ଏତେ ଡେଭଲପମେଣ୍ଟ କଲେ, ତଥାପି ତାଙ୍କୁ
ତମେ ବହୁତ କଥା
ଝିଅକୁ ଗ୍ରହଣ କରିବେ? କେନ୍ଦ୍ରାପଡ଼ା ଝିଅକୁ ଓଡ଼ିଶାବାସୀ ଗ୍ରହଣ କଲେ।